ଆରେ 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 ଆରେ, ମତେ ଧର ରେ! ଏ ବାତ୍ୟା ପରି ମତେ କିଏ ଉଡେଇ ନେଲା ରେ! ଆରେ ଆରେ, ଓହୋ, ମରିଗଲି ମରିଗଲି, ମୋ ପେଟ ଫାଟିଗଲା ବୋଧେ। ଦେଖେ, ନା ନା, ଠିକ ଅଛି। ନାକଟା ବୋଧେ ଚେପାଇଗଲା କି କଣ? ନାଇଁ ତ, ନାକଟା ବି ଠିକ ଅଛି ତ। ମତେ ଯାହା ଲାଗିଲାଣି ଏ ମେଞ୍ଚୁଡ଼ ଟୋକାଟା ମତେ ମାରିଦବ।
କଣ ହେଲା କିରେ ଟୋକା? କଣ ଏମିତି ବୋବାଳି ଛାଡୁଛୁ? କଣ ହେଇଛି କି?
ସେ କଥା ଜମା କୁହନି ଜେଜେ, ସକାଳୁ ସକାଳୁ ଦିନରେ ମତେ ତାରା ଦେଖିଲା ଭଳିଆ ଲାଗୁଛି। କୋଉ ଖରାପ ମୁହୂର୍ତ୍ତରେ ମୁଁ ତିଆରି ହେଇଥିଲି କେଜାଣି, ମୋର ଦୁର୍ଭାଗ୍ୟ।
ଆରେ ଆରେ, ତମେ ଆଜିକାଲିକା ଛୁଆ ଜମା ଭିଡ଼କୁ ନୁହଁ।
ହେଇଟି ଜେଜେ, ଏବେ କିଛି କୁହ ନା, କହିଦଉଛି। ହଁ।
ଆରେ, ଏମିତି ଚିଡୁଛୁ କଣ ପାଇଁ? ମୁଁ ତତେ କିଛି କହୁନାହିଁ ବା। ମୋ କଥାରେ କଣ ଅଛି? ମୁଁ ତ ଆଉଟ ଡେଟେଡ ଲୋକ।
ଓ, ମସ୍ତ ନିଦଟେ ଥିଲା। ଆରେ, ତୋର ପୁଣି କଣ ହେଲା? ତୁ ଏମିତି ବାସି ସନ୍ତୁଳା ଭଳିଆ କାହିଁ ଦିଶୁଛୁ?
କଣ କହିବି କହ, ସେ ଟୋକା ଖଣ୍ଡକ ମୋ ଅବସ୍ଥା ଯାହା କଲାଣି, ମୁଁ ନିଜକୁ ମୋବାଇଲ କମ କ୍ରିକେଟ ବଲ୍ ବେଶୀ ଭାବୁଛି। ମୁଁ କେତେବେଳେ ଚାର୍ଜ ହଉଛି ଆଉ ସରୁଛି କିଛି ବୁଝିପାରୁନି। ସେ ମତେ ଚାର୍ଜରେ ବସେଇକି ବି ଗେମ୍ ଖେଳିବା ଛାଡୁନି। ଦେଖୁନୁ ମୋ ଦେହ ମୁଣ୍ଡ କେମିତି ଗରମରେ ଝାଇଁ ଝାଇଁ ହଉଛି।
ଆରେ ୱା, ଦେଖେ, ଓ ଗ୍ରେଟ୍, ତୁ ତ ରୁମ୍ ହିଟର ବି କାମ କରିଦବୁ। ହଁ।
ଏ ଟୋକାଟା ଆମର ଟିକେ ଚଗଲା ଅଛି ଆଉ।
ହଁ, ତୋର କଣ ଅଛି ଯେ, ତୁ ତ ମ୍ୟାଡାମଙ୍କ ପାଖରେ ବହୁତ ଭଲରେ ଅଛୁ, ସେଇଥିପାଇଁ ମତେ ଏମିତି କହୁଛୁ।
ୟେସ୍ ମ୍ୟାନ୍, ମୁଁ ସେମିତିକା ବୋଲି ସିନା ମ୍ୟାଡାମ ମତେ ଏମିତି ବାଗେଇକି ରଖିଛନ୍ତି। ହଁ, ମୁଁ ତମମାନଙ୍କ ପାଖରୁ ବହୁତ ଦାମିକିଆ ହେଲା।
ଟିକେ ଅଧିକ ଦାମ ବୋଲି ନିଜକୁ କଣ ସେ ଭାବୁଛି, ଭାରି ଫୁଟାଣିଆ।
କିରେ, ଏମିତି କଣ ଭାବୁଛୁ? ହଁ।
ନାଇଁ ନାଇଁ, ତୁ ଏମିତିଆ ଦାମିକିଆ ହେଲେ କଣ ହବ, ଆମ ପରିକା ରଫ୍ ଆଣ୍ଡ ଟଫ୍ କଣ ହେଇପାରିବୁ? ତୋର ଟିକେ କୋଉଠି ବାଜିଗଲେ ସିଧା ଆଇସିୟୁରେ ପହଞ୍ଚିଯିବୁ ପରା, ବିନା ସର୍ଭିସ ସେଣ୍ଟରରେ କଥା ନାହିଁ।
ହୁଁ, ବାଜେ କଥା ଗପନି ହେଲା। ଯାହା ହେଲେ ବି ମୋର ଗୋଟେ ଷ୍ଟାଣ୍ଡାର୍ଡ ଅଛି ନା ଆଉ। ହେଲେ ସତ କହିବାକୁ ଗଲେ ମୁଁ ସିନା ଭଲରେ ଅଛି ବୋଲି ଦିଶୁଛି, ହେଲେ ବେଳେବେଳେ ମୋ ଅବସ୍ଥା ବି ବାର ବାଜି ଯାଉଛି। ମଝିରେ ମଝିରେ ମ୍ୟାଡାମ ମତେ ଯୋଉ ତକିଆ ତଳେ ରଖିକି ଘୁଙ୍ଗୁଡ଼ି ମାରୁଛନ୍ତି, ମୁଁ ପୁରା ଅଣନିଶ୍ୱାସୀ ହେଇଯାଉଛି। ଓହୋ, କି କଷ୍ଟରେ ଭାଇ, କହନି କହନି, ସେଦିନ ମୁଁ ଯୋଉ କଷ୍ଟରେ ତକିଆ ତଳୁ ବଞ୍ଚିକି ଆସିଛି, ଓ thank ଗଡ୍।
ହଁ ବୁଝିଲି, ତୋର ସିନା ବେଳେ ବେଳେ ଏମିତି ଅବସ୍ଥା, ମୋର ପରା ସବୁଦିନିଆ ଘଟଣା। ସେ ଟୋକା କଣ ନାହିଁ କଣ କରୁଛି ମୋ ସାଙ୍ଗରେ। ସେଦିନ ଏମିତି ବସି ପଡିଲା ଯେ ମୋ ଉପରେ ଆଜି ଯାଏଁ ଦରଜ କମିନି। ଓ, ସେଗୁଡାକ ମନେ ପଡିଗଲେ ବି ମତେ ଖାଲି ଡର ଲାଗୁଛି।
ହଁ, ଠିକ କହିଲୁ ସାଙ୍ଗ, ତୋ ସିଚୁଏସନଟା ଟିକେ ବେଶୀ ଖରାପ ଅଛି। ମୁଁ ବି ସେମିତି ବେଶୀ ଆରାମରେ ନାହିଁ ମ। ଦିନ ସାରା ମ୍ୟାଡାମଙ୍କର ଅଫିସ କାମରେ ଲାଗିବି, ଆଉ ସେଥିରେ ପୁଣି ଅନଲାଇନ ଭିଡିଓ କନଫରେନ୍ସିଂ, ଆଉ ସବୁରୁ ମୁକ୍ତି ମିଳିଲେ ମ୍ୟାଡାମଙ୍କ କଲରେ କଥା। ଦିନ ଗୁଡାକ ଏମିତି ବିତୁଛି ରେ ଭାଇ।
କହନି କହନି, ସେ ଟୋକା ମୋ ଅବସ୍ଥା ଯାହା କଲାଣି, ମୋର ଆଉ ଚାର୍ଜ ବି ଠିକରେ ରହୁନି।
ଆରେ ଆରେ, ମତେ ବି ମ୍ୟାଡାମ ଆଜି ଚାର୍ଜ କରିବାକୁ ଭୁଲି ଯାଇଛନ୍ତି। ଓ ମାଇ ଗଡ୍।
ସେଇ କଥା ପରା କହୁଥିଲି, ଆଜି କାଲିକା ପିଲା ଜମା ଭିଡ଼କୁ ନୁହଁ।